ଅନୁ ଚୌଧୁରୀ।
ଯିଏ ଫିଲ୍ମରେ ହିରୋଇନ୍ ଅଛନ୍ତି?
ହଁ।
ସିଏ ଆପଣଙ୍କର କ'ଣ ହେବେ?
ନାତୁଣୀ ପରା।
ଆଚ୍ଛା, ମାନେ କେମିତି କ'ଣ, ମାନେ ରକ୍ତ ସମ୍ପର୍କ?
ରକ୍ତ ସମ୍ପର୍କ ପରା, ଆମ ବଡ଼ ଦେଢ଼ଶୁରଙ୍କର ନାତୁଣୀ, ଆଉ ଆମେ କକେଇ ବାପା, ଆଉ କ'ଣ।
ଆପଣଙ୍କର ନାତି। ଏ ଯୋଉ ଅନୁଭବ ବର୍ଷାଙ୍କର ବାହାଘର ହେଇଥିଲା, ତାଙ୍କ ବିଷୟରେ ଆପଣ ଜାଣିଥିଲେ?
ନା।
ଟିକେ ବି?
ନା ନା।
ଏଇଠି ସୁଟିଂ ହେଇନି କି?
ହଁ, ସୁଟିଂ ହେଇଛି, ଖାଇବାକୁ ଦେଇଛି, ସବୁ କରିଛି, କିନ୍ତୁ ଏ ବାହାଘର ଏସବୁ ବିଷୟରେ ମୁଁ ଆଉ କହିପାରିବିନି। ହଁ, ଶ୍ରୀରାମ ସେ ଗୋଟିଏ ତ ବାହାଘର, ସେ ବଧୁ ନିରୁପମା ଇଏରେ ଯାହା ସେ ଆସିଥିଲେ ତ, ଆଉ ଆସିନାହାନ୍ତି ଆଉ।
ସେ ସନ୍ନ୍ୟାସ କାହିଁକି ନେଇଗଲେ ମାଉସୀ?
କ'ଣ ମୁଁ କହିପାରିବିନି। ରାଇମୋହନ ତ ଆସିଛନ୍ତି, ସିରିଏଲରେ ଆସିଛନ୍ତି, ଖାଇବା ପିଇବା ସେ ଆସିଲେ ଏଇ ଘରେ ଖାଇବେ, ସେ ତାଙ୍କର ଖାଇବା ଖାଆନ୍ତିନି, କେବଳ ଯାହା ଟିଫିନଟା ଖାଇବା ଛଡ଼ା ଆଉ ସବୁ ଏଇ ଘରେ। ଆସିଲା ମାନେ ମାଉସୀ ମୋ ପାଇଁ ତରକାରୀ ଟିକେ ରଖିଦେଇଛି। ମୋର ତ ଯୋଡ଼େ ଭଉଣୀ ଡିଭୋର୍ସ କରିଦେଇ ପଳେଇ ଆସିଲେ ନା। ହଁ, କିନ୍ତୁ ମୁଁ ଯେତେ ଯାହା ହେଲେ ବି ସୁଦ୍ଧା ଯାଇନି। ଏ ଲୋକ କମ୍ ନୁହନ୍ତି, ବାଡ଼ିଆ ବାଡ଼ି ସବୁ ପ୍ରକାର ଶାସ୍ତି।
ବାଡ଼େଇଛନ୍ତି ଆପଣଙ୍କୁ?
ନାଇଁ, ବାଡ଼ି ନାହିଁ, ପୂଜା କରୁଥିଲେ।
ମଉସା, ଆପଣ ବାଡ଼େଇଛନ୍ତି ମାଉସୀଙ୍କୁ? ହଁ, ମାନୁନାହାନ୍ତି ସେ।
ଏମିତି ରାଗିଲେ ଜାବଡ଼ାଟା ପକେଇଦେବେ ସେ।
ଚିଙ୍ଗୁଡ଼ି କରିକି ବିଜୟ ମହାନ୍ତିଙ୍କୁ ଖାଇବାକୁ?
ହଁ, ଚିଙ୍ଗୁଡ଼ି ଡାଲମା କରିକି ଦେଇଥିଲେ, କିନ୍ତୁ ଗଡ଼ିଆରେ ମାଛ ହୁଏ ତ, ଆଉ ଆମେ ତ କାର୍ତ୍ତିକ ମାସରେ ଖାଉନି, ଯେତେକ ମାଛ ସେମାନେ ଖାଆନ୍ତି। ଆଉ ସମସ୍ତେ ସେଇ ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଜୟ ସାମଲ, ଉତ୍ତମ ମହାନ୍ତି।
କାହାକୁ କାହାକୁ ଖାଇବା କରିକି? ଅପା, ଏଇ ଯୋଉ ଅନୁ ଚୌଧୁରୀ ଆପଣଙ୍କର କ'ଣ ହେବେ?
ନାତୁଣୀ ପରା।
ନିଜର?
ଆଉ।
କିଏ, ମାନେ କାହା କଥା କହୁଛନ୍ତି?
ଅନୁ ଚୌଧୁରୀ।
ଯିଏ ଫିଲ୍ମରେ ହିରୋଇନ୍ ଅଛନ୍ତି?
ହଁ।
ସିଏ ଆପଣଙ୍କର କ'ଣ ହେବେ?
ନାତୁଣୀ ପରା।
ଆଚ୍ଛା, ମାନେ କେମିତି କ'ଣ, ମାନେ ରକ୍ତ ସମ୍ପର୍କ?
ରକ୍ତ ସମ୍ପର୍କ ପରା, ଆମ ବଡ଼ ଦେଢ଼ଶୁରଙ୍କର ନାତୁଣୀ, ଆଉ ଆମେ କକେଇ ବାପା, ଆଉ କ'ଣ।
ଆପଣଙ୍କର ନାତୁଣୀ ହେବେ ସେ? ଆଚ୍ଛା।
ମା ମୁଁ ହେବି ଆଉ।
ସେ ଆପଣଙ୍କୁ ଦେଖିବା ପାଇଁ ଆସନ୍ତି?
ଦେଖିବା ପାଇଁ କ'ଣ, ଫଙ୍କସନ୍ ହେଲେ କିମ୍ବା ଏଇ ସୁଟିଂ ଫୁଟିଂ ହେଲେ ଆସିବେ ଆଉ।
ଆପଣଙ୍କର ଏତେ ବୟସ ହେଲାଣି, ଆପଣଙ୍କର କେହି ଯତ୍ନ ନେବାକୁ ସେ ଆସନ୍ତି କେହି?
ସେମିତି କେହି ନାହିଁ, ସମସ୍ତଙ୍କୁ ମୁଁ କରିଛି, କିନ୍ତୁ ବ୍ରତଘରଠୁ ବିବାହରଠୁ ସବୁ କରିଛି, କିନ୍ତୁ ଆଉ ଯତ୍ନ କ'ଣ ନେବାକୁ କିଏ? ନିଜ ଭଣଜା ଭାଣିଜୀ ତ ଆସିବାର ନାହିଁ, ଆଉ ଯିଏ ଯାହା ବାଟରେ ଯିଏ।
ଆଚ୍ଛା, କୋଉ ହିରୋ ବା ହିରୋଇନ୍ ଆପଣଙ୍କର ବହୁତ କ୍ଲୋଜ୍ ଥିଲେ ମାଉସୀ, ବହୁତ ସମ୍ପର୍କୀୟ, ବହୁତ ଭଲ ପାଉଥିଲେ ଆପଣ ତାଙ୍କୁ?
ସେମିତି କହିପାରିବିନି ମୁଁ କୌଣସି ହିରୋ ହିରୋଇନ୍ ସାଙ୍ଗରେ ସମ୍ପର୍କ। ମୋତେ ସମୟ କାହିଁ? ମୁଁ ତ ଏବେ ସିନା 3 4 4 5 ବର୍ଷ ହେଲା ବୋହୂ ଆସିଲା, ମୋର ତ ମୁଁ ମୋ ଡ୍ୟୁଟିରେ ଇଆଡ଼େ ମୁଁ ରହିଲି। ଆଉ କ'ଣ ଦରକାର ପଡ଼ିଲା ମୋ ପାଖକୁ ଆସିଲେ, ମାଉସୀ କି ଏଇଟା ଦିଅ କି ଭାଉଜ ଏଇଟା ଦିଅ କି କ'ଣ।
ଆଚ୍ଛା, ଏଇ ଯୋଉ ଅନୁଭବ ବର୍ଷାଙ୍କର ବାହାଘର ହେଇଥିଲା, ତାଙ୍କ ବିଷୟରେ ଆପଣ ଜାଣିଥିଲେ?
ନା।
ତାଙ୍କର ଏଠି କେବେ?
ନା ନା।
ଏଇଠି ସୁଟିଂ ହେଇନି କି?
ହଁ, ସୁଟିଂ ହେଇଛି, ଖାଇବାକୁ ଦେଇଛି, ସବୁ କରିଛି, କିନ୍ତୁ ଏ ବାହାଘର ଏଇସବୁ ବିଷୟରେ ମୁଁ ଆଉ କହିପାରିବିନି।
କେବଳ ଆପଣ ସେଇ ଯୋଉ ପୁରୁଣା ହିରୋ ହିରୋଇନ୍ ମାନଙ୍କ ସହିତ ବହୁତ କ୍ଲୋଜ୍ ଥିଲେ ନା କି?
ହଁ।
ଆଉ ଶ୍ରୀରାମ ପଣ୍ଡାଙ୍କ ସହିତ କ୍ଲୋଜ୍ ଥିଲେ?
ହଁ, ଶ୍ରୀରାମ ସେ ଗୋଟିଏ ତ ବାହାଘର, ସେ ବଧୁ ନିରୁପମା ଇଏରେ ଯାହା ସେ ଆସିଥିଲେ ତ, ଆଉ ଆସିନାହାନ୍ତି ଆଉ।
ଯେ ସିଏ ସନ୍ନ୍ୟାସ କାହିଁକି ନେଇଗଲେ ମାଉସୀ?
କ'ଣ ମୁଁ କହିପାରିବିନି ସେ ବିଷୟ।
ତାଙ୍କର କିଛି ନଥିଲା?
ନା ନା, ମୁଁ ସେ ବିଷୟ କିଛି କହିପାରିବିନି। ତାଙ୍କର ବୋଧେ ଯୋଡ଼ିଏ ପୁଅ କି କ'ଣ, ହଁ ହଁ, କହିପାରିବିନି।
ଆଚ୍ଛା, ଏ ଆଗରୁ ଫିଲ୍ମ କେମିତି ଥିଲା, ଏବେ ଫିଲ୍ମ କେମିତି ଲାଗୁଛି ଆପଣଙ୍କୁ?
ଆଗ ଫିଲ୍ମ, ଆମେ ତ ପୁରୁଣା ଲୋକ, ଆମକୁ ପୁରୁଣା ଫିଲ୍ମ ଭଲ ଲାଗୁଥିଲା, ଆଉ କ'ଣ। ଫୁଲ୍ ଷ୍ଟୋରି ଯେଉଁଟା ହେବ ସେଇଟା ତ ଭଲ ଲାଗିବ, ଆଉ କ'ଣ। ଆଉ
ସେ ଯୋଉ ଦେଖୁନାହାନ୍ତି, ସେ ଯୋଉ ଆଗରୁ ଯୋଉ ଫିଲ୍ମରେ ମାନେ ଯୋଉ କାହାଣୀ ଥିଲା, ସେ କାହାଣୀ ଆଉ ନାହିଁ। ଆଚ୍ଛା, ଏବେ କୋଉ ହିରୋଟାକୁ ଆପଣ ମିସ୍ କରୁଛନ୍ତି? ଆଚ୍ଛା, କୋଉ ଭିଲିଆନ ଏଠିକି ଆସିଛନ୍ତି?
ଏ ମୁଁ ଆଉ ଏତେଟା କହିପାରିବିନି।
ମାନେ ଯେମିତି ହଉ, ରାଇମୋହନ ହଉ, କିଏ ଆସିଛନ୍ତି?
ଆସିଛନ୍ତି। ରାଇମୋହନ ତ ଆସିଛନ୍ତି, ସିରିଏଲରେ ଆସିଛନ୍ତି, ଖାଇବା ପିଇବା ସେ ଆସିଲେ ଏଇ ଘରେ ଖାଇବେ, ସେ ତାଙ୍କର ଖାଇବା ଖାଆନ୍ତିନି, କେବଳ ଯାହା ଟିଫିନଟା ଖାଇବା ଛଡ଼ା ଆଉ ସବୁ ଏଇ ଘରେ। ଆସିଲା ମାନେ ମାଉସୀ ମୋ ପାଇଁ ତରକାରୀ ଟିକେ ରଖିଦେଇଥିବେ।
ତାହେଲେ ଆପଣଙ୍କର ଏତେ କଥା ମନେ ରହିଛି ନା?
ମନେ କ'ଣ ଆଉ ଇଏ ରାଇମୋହନ ମରିବା କେବେ ହେଲା, କେତେ ହେଲା କି 2 ବର୍ଷ ଖଣ୍ଡେ ତ ହେବ, ଆଉ କେତେ।
ଆଚ୍ଛା, ଏଇ ଯୋଉ ପୁରୁଣା ଆର୍ଟିଷ୍ଟ ସବୁ ଏତେ ଶୀଘ୍ର କାହିଁକି ଚାଲି
ଆଉ ବୟସ ହେଲେ ଯିବେନି।
ଆପଣଙ୍କର ବି ତ ବୟସ ହେଲାଣି, ଆପଣ ବି ତ ବହୁତ ମାନେ ହେଲ୍ଦି ଅଛନ୍ତି ଆଉ ଭଲ ବି ଅଛନ୍ତି।
ନା ନା, ମୁଁ ବୟସ ହେଲେ ବି ସୁଦ୍ଧା ସେମାନଙ୍କର ଖାଇବା ପିଇବା ଟାଇମ୍ ଟେବୁଲ୍ କିଛି ରହିଲା କି? ରାତି 2ଟା ନାହିଁ, 3ଟା ନାହିଁ, ସୁଟିଂ ସରିବ ଘରକୁ ଯିବେ, ଖାଇବା ପିଇବା ସବୁ ଧରି ପକେଇଲା ସମସ୍ତଙ୍କୁ ଆଉ।
ଯେ ମଉସା କେତେ ଇରିଟେଟ୍ କରୁଛନ୍ତି ଆପଣଙ୍କୁ?
କ'ଣ?
ଚିଡଉଛନ୍ତି ମଉସା ଆପଣଙ୍କୁ? ଚିଡେଇ ଦଉଛନ୍ତି?
ମଉସା କଥା କୁହନି, ମଉସାଙ୍କ ପାଖରେ ତମେ ଘଣ୍ଟେ କେହି ଚଳିପାରିବନି।
କାହିଁକି?
ଘଣ୍ଟାଟେ କେହି ଚଳିପାରିବନି।
କ'ଣ ପାଇଁ?
ମୁଁ ବୋଲି ତାଙ୍କ ହାତ ଧରିଛି, ତାଙ୍କ ପିଲାଙ୍କୁ ସମ୍ଭାଳି, ଘର ସମ୍ଭାଳି, ଚାକର ବାକର ସମସ୍ତଙ୍କୁ ଛଡ଼େଇ, ଜମିବାଡ଼ି ସବୁ ବୁଢ଼ୀ ବିକ୍ରି ବଟା କରିଦେଲେ, ମୁଁ ସେଇଥିରେ ଓଳିଆ ପଳିଆ ଭଲ ମନ୍ଦ, ମୋତେ ସମୟ ନଥାଏ କାହା ସାଙ୍ଗେ ପଦେ କଥା ହେବା ପାଇଁ।
ଆପଣଙ୍କର କେମିତି ବାହାଘର ହେଇଥିଲା?
କେମିତି କ'ଣ ଯେମିତି ହୁଏ।
ଆଉ ମାନେ ଯେମିତି ଆରେଞ୍ଜ ହେଇଥିଲା ନା ଭଲ ପାଇଥିଲେ ଆପଣ?
ନାଇଁ ନାଇଁ, ସେ ବୈଦିକ ନୀତିରେ ଯେମିତି ଆମର ହୁଏ ବାହାଘର ସେମିତି ହେଇଥିଲା।
ମାନେ ଘର ଲୋକ ଠିକ କରିଥିଲେ? ହେଁ, ଘର ଲୋକ ଠିକ କରିଥିଲେ?
ହଁ।
ଆଉ ମାଉସୀ, ସେତେବେଳେ ବାହାଘର କେମିତି ହଉଥିଲା?
କେମିତି କ'ଣ?
ମାନେ ଏବେ ଯେମିତି କାରରେ ଯାଉଛନ୍ତି, ବଫେ ସିଷ୍ଟମ ହଉଛି, ସେତେବେଳେ?
ହଁ, ଆମର ବି ସେମିତି ହେଇଥିଲା, ପୁରୀରେ ହେଇଥିଲା ସେମିତି।
କଣ କଣ ସବୁ ଖାଇବା ହେଇଥିଲା?
ଖାଇବା ଅଭଡ଼ା।
ଅବଢ଼ା ହେଇଥିଲା?
ହଁ, ଆମର ଆଇଁଷ ନାହିଁ, ଅଭଡ଼ା ସବୁ।
ଆଚ୍ଛା ମାଉସୀ, ଏତେ ବର୍ଷର ବାହାଘର ଏତେ ବଢିଆ ସେ ଚାଲୁଛି, ଏବେ ସବୁ ଏତେ ମାନେ ଡିଭୋର୍ସ କାହିଁକି ଦେଇ ଦଉଛନ୍ତି? ଛଡା ଛଡି କାହିଁକି ହେଇଯାଉଛନ୍ତି?
କ'ଣ ତାଙ୍କର ଥିବ।
ମାନେ କୋଉଟା ବେଶୀ ଜରୁରୀ ସମ୍ପର୍କରେ, କୋଉଟା ବେଶୀ ଜରୁରୀ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ?
ମୁଁ କହିପାରିବିନି। ମୋର ତ ଯୋଡ଼େ ଭଉଣୀ ଡିଭୋର୍ସ କରିଦେଇ ପଳେଇ ଆସିଲେ ନା। ହଁ, କିନ୍ତୁ ମୁଁ ଯେତେ ଯାହା ହେଲେ ବି ସୁଦ୍ଧା ମୁଁ ଯାଇନି। ଏ ଲୋକ କମ୍ ନୁହନ୍ତି, ବାଡ଼ିଆ ବାଡ଼ି ସବୁ ପ୍ରକାର ଶାସ୍ତି।
ବାଡ଼େଇଛନ୍ତି ଆପଣଙ୍କୁ?
ନା ନାଇଁ, ବାଡ଼େଇ ନାହାନ୍ତି, ପୂଜା କରୁଥିଲେ।
ମଉସା, ଆପଣ ବାଡ଼େଇଛନ୍ତି ମାଉସୀଙ୍କୁ? ହଁ, ମାନୁନାହାନ୍ତି ସେ।
ଏମିତି ରାଗିଲେ ଜାବୁଡ଼ାଟେ ପକେଇଦେବେ ସେ।
ଭଲ କିନ୍ତୁ ପାଆନ୍ତି?
ହଁ।
ଭଲ ପାଆନ୍ତି?
ହଁ, ଭଲ ପାଆନ୍ତି। ପଇସା ପତ୍ର ଭଲ ମନ୍ଦ ଯାବତ ଯେଉଁଠୁ ବିକ୍ରି ବଟା ହେଇକି ଆସିଲା ଦରମା, ସେ ରଖିବେନି 5 ପଇସା, ଆଣିବେ ତ ମୋ ହାତକୁ ବଢ଼େଇ ଦେବେ, ମୁଁ ତ ଘର ଚଳେଇବି। ଆଉ ସେସବୁ ବିଷୟରେ କିଛି ଇଏ ନାହିଁ ଯେ ଖାଇବା ପିଇବା ଏସବୁ ରେଷ୍ଟ୍ରିକ୍ସନ୍ କିଛି ନାହିଁ ନା, କି କେଉଁଟା ଖର୍ଚ୍ଚ କରିଦେଲି, କେଉଁଟା କାହାକୁ ଦେଇଦେଲି, କମ୍ପ୍ଲେନ୍ ନାହିଁ।
ଆଉ ମଉସା ଯୌତୁକ କେତେ ଆଣିଥିଲେ?
ଯୌତୁକ କିଛି ଆଣିନାହାନ୍ତି ସେ। ଖାଲି ସେତେବେଳେ 1970ରେ ଯୌତୁକ ତାଙ୍କ ପାଇଁ, ସେ ଚାକିରି ବାକିରି କରିନଥିଲେ, ଖାଲି ଗୋଟେ ଜମିଦାର ଘର ବୋଲି ଦେଇ ଦେଇଥିଲେ। ଆଉ ଖାଲି ବେକକୁ ଚେନ୍ଟେ, ମୁଦି, ଏମିତି ଘଣ୍ଟା, ସାଇକେଲ, ଆଗ କାଳେ ଯେମିତି ଥିଲା। ଆଉ ତାପରେ ମୁଁ ଜମିବାଡ଼ି ବିକ୍ରି କରି ଲକ୍ଷେ ଟଙ୍କା ଆଣି ତାଙ୍କୁ ଦେଇଥିଲି। ମୋ ନାଁରେ ଜମି ଥିଲା, ବୋଉ ନାଁରେ, ତାକୁ ବନ୍ଦୋବସ୍ତ କରି ଇଏ କରି ପିପିଲି ଦୌଡ଼ି ଦୌଡ଼ି ଜମି ଇଏ କରି ତାଙ୍କ ଝିଅ ବାହାଘରକୁ ଲକ୍ଷେ ଟଙ୍କା ଆଣି ଦେଇଥିଲି, ସେତିକି। ହଁ।
ମଉସା, ଆପଣ କାହାକୁ କାହାକୁ ରୋଷେଇ କରିକି ଖାଇବାକୁ ଦେଇଛନ୍ତି? କୋଉ ହିରୋ ହିରୋଇନକୁ? ମାଉସୀ ତ ଖାଇବା କରିକି ଦେଇଛନ୍ତି।
ସିଏ ନଥାନ୍ତି, ସେ ଦେବେ କ'ଣ? ସିଏ ତ ବାଡ଼ି ବିହାରେ ଚାକିରି କରିଥାନ୍ତି, 7ଟା 8ଟା ବାଜିଲେ ଯିବେ, ସନ୍ଧ୍ୟା 7ଟାକୁ ଆସିବେ। ଆଉ ସେ କାହାକୁ
ସେ କହୁଥିଲେ ମୁଁ ଚିଙ୍ଗୁଡ଼ି କରିକି ବିଜୟ ମହାନ୍ତିଙ୍କୁ ଖାଇବାକୁ
ହଁ, ଚିଙ୍ଗୁଡ଼ି ଡାଲମା କରିକି ଦେଇଥିଲେ। ଗଡ଼ିଆରେ ମାଛ ହୁଏ ତ, ଆଉ ଆମେ ତ କାର୍ତ୍ତିକ ମାସରେ ଖାଉନି, ଯେତକ ମାଛ ସେମାନେ ଖାଆନ୍ତି। ଆଉ ସମସ୍ତେ ସେଇ ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ଜୟ ସାମଲ, ଉତ୍ତମ ମହାନ୍ତି, ଆଉ ସେ ପୁରୀର ଗୋଟେ ପଣ୍ଡା, ସିଏ ଆମର ନଣଦେଇ, ସେ ସମସ୍ତେ ତାଙ୍କ ଭଉଣୀ ବର ଯିଏ ପ୍ରଡ୍ୟୁସର ଥିଲେ।
କାହାକୁ କାହାକୁ ଖାଇବା କରିକି? ଜୟୀ ସତରେ ଆପଣଙ୍କୁ ହସାନ୍ତି ନା ଖାଲି ଫିଲ୍ମରେ ହସାନ୍ତି?
ମୋ ସାଙ୍ଗେ ବେଶୀ କଥାବାର୍ତ୍ତା ସେ ହୁଅନ୍ତିନି ନା, ମୋତେ ସମୟ କାହିଁ କାହା ସାଙ୍ଗେ କଥା ହେବା ପାଇଁ।
ଖାଇବା କିନ୍ତୁ ବନେଇକି
ହଁ, ଖାଇବା ବନେଇକି ଦେଇଦିଏ, ସେମାନେ ନେଇଯାଆନ୍ତି, ତାଙ୍କର ସେ ବଢ଼ା ବଢ଼ି କରି ଖାଆନ୍ତି, ମୁଁ ବି ଦିଏନି ନା।
କିନ୍ତୁ ଆପଣ ଖାଇବା ଦେଇଛନ୍ତି, ଖାଇବା ନେଇକି ଦିଅନ୍ତି ତାଙ୍କୁ?
ହଁ, ମୁଁ ସେଇ ତାଙ୍କର ଆମେ କରିଦେଉ, ସେ କେମିତି ନେଇଯାଆନ୍ତି, ଖାଇଦିଅନ୍ତି। ଗୋଟେ ବଡ଼ ଟେବୁଲ୍ ଥାଏ, ସମସ୍ତେ ଏକାଠି ବସିବେ, ସମସ୍ତେ ଏକାଠି ବସିବେ, ଖାଇବେ। ଆଉ ଆସ ଆସ, ଆଜି ଚୌଧୁରୀ ଘର ଖାନା।
ଏବେ ପୁଅ ବୁଝିଲାରୁ ମୁଁ ଆଭଏଡ଼ କରି ରହୁଛି ଏପଟେ।
କାହିଁକି ଆପଣ କହୁଛନ୍ତି?
ଆଉ କ'ଣ, ସେ ତ ବୁଝାବୁଝି କଲା, ସବୁ କଲା, ଆଉ କ'ଣ ଆମର ବୟସ ଅଛି ବୁଝିବା ପାଇଁ? ତାକୁ ସବୁ ଦାୟିତ୍ୱ ଦେଲୁ, ଯେଣିକି ସେ ବୁଝିଲେ ଭଲ ନା। ଆଉ ଏ 5-7 ବର୍ଷ ହେଲାଣି ତାକୁ ଦାୟିତ୍ୱ ଦେଇଛି, ପଇସା ପତ୍ର ଭଲ ମନ୍ଦ ସେ ତାର ବୁଝାବୁଝି ସବୁ କରେ, ଆମେ ସେଥିରେ ହସ୍ତକ୍ଷେପ ନୁହେଁନି। ତା ଖୁସି ପାଇଲେ ସେ ପରିବାଟା ଆଣିଲା କି କ'ଣଟେ ଦେଲା କି ନହେଲା।
ସେ କିଛି ଦେଇଛନ୍ତି ଘରକୁ? କିଛି ଦେଇଛନ୍ତି?
କିଏ?
ଯୋଉମାନେ ଆସନ୍ତି ସୁଟିଂ ସେଟ୍କୁ।
ସେମାନେ କାହିଁ ଦେବେ? ସେ ଯାହା ଘର ଭଡ଼ା ଆକାରରେ ଯାହା ପୁଅକୁ ଦେଉଥିବେ ନା, ଆମକୁ କାହିଁ ଦେବେ?